ନମସ୍କାର, ମୁଁ ଜୟଶ୍ରୀ ଦାସ, ଭୁବନେଶ୍ୱର ପଢ଼ୁଛି। ପ୍ରଥମେ ମୁଁ ସୁଆସାରୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ଅନ୍ତରର ଶୁଭକାମନା ଜଣାଉଛି ଆଉ ମୋର ଆଜିର ଏ ଶିଶୁ କବିତା ପାଠ କରୁଛି। ମୋର କବିତାର ଶୀର୍ଷକ ଆସୁଛି ହୋଲି। ବରଷକେ ଥରେ ଆସୁଛି ହୋଲି, ରଙ୍ଗ ବେରଙ୍ଗର ପସରା ମେଲି। ସାହି ସାରା ପିଲା ଖୁସିରେ ନାଚନ୍ତି, ମୁନି ଟୁନି ଆଉ ମାମୁନି। ଫଗୁଣର ସାତ ରଙ୍ଗେ ପୁଣି ସାତ ସ୍ୱର କାନେ ଶୁଭୁଛି, କୋଇଲିର କୁହୁ କୁହୁତାନ ସଭିଙ୍କର ମନ ମୋହୁଛି। ହିନ୍ଦୁମାନଙ୍କର ପ୍ରସିଦ୍ଧ ପରବ ଫାଲ୍ଗୁନ ମାସରେ ହୋଲିର ପାଳନ, ଭରିଦେବ ରଙ୍ଗ ସବୁରି ମନରେ ଶୁଭକାମନା ଜଣାଇ। ଆମ୍ବ ଗଛରେ ଭରପୁର ଦେଖ ଟିକି ଟିକି ଆମ୍ବ କଷି, ପ୍ରକୃତି ରାଣୀର କି ସୁନ୍ଦର ଶୋଭା ଝଲସି ଯାଉଛି ଆଖି। ମନେ ପଡ଼େ ଭକ୍ତ ପ୍ରହ୍ଲାଦ କଥା, ଭଗବାନ ବିଷ୍ଣୁ କରିଥିଲେ ରକ୍ଷା। ହୋଲିକା ରାକ୍ଷସ ହୁଅଇ ଦହନ, ଅତୀତର ସେଇ ଦିନ ହୁଏ ସ୍ମରଣ। ଦ୍ୱାପର ଯୁଗରେ ଗୋପୀଙ୍କ ମେଳରେ କୃଷ୍ଣ ଖେଳୁଥିଲେ ହୋଲି। ପଢ଼ିଲେ ଜାଣିବ ତୁମେ ପିଲାମାନେ, ପୁରାଣରେ ଲେଖା ଅଛି। ଦୋଳ ବିମାନରେ ବସି ରାଧାକୃଷ୍ଣ ବୁଲିଥାନ୍ତି ପୁଣି ଗାଁ ସାରା। ଅବିର ଭୋଗ ଫୁଲ ଫଳ ଦେଇ ସଭିଏଁ ମାଗନ୍ତି ଆଶୀର୍ବାଦ ପରା। ଖେଳିବ ହୋଲି ତୁମେ ପିଲାମାନେ, ହାତେ ଧରି ପିଚକାରୀ, ସାବଧାନ ଥିବ ଖେଳିଲା ବେଳେ ଆଖିରେ ରଙ୍ଗ ନ ପଶେ ଯେମିତି। ହୋଲିର ଏ ଖୁସି ନଥାଏ କାଲିକି, ପୁଣି ଆସିବ ଆର ବରଷ। ପାଠପଢ଼ା ସାଥେ ସମୟକୁ ଦେଖି ଠିକ୍ ସମୟରେ ଠିକ୍ କର କାମ। ଜୟ ଜଗନ୍ନାଥ। ମତାମତ ଦେବାକୁ ଅନୁରୋଧ। ଧନ୍ୟବାଦ।